ଜୟ ଜଗନ୍ନାଥ ସାଙ୍ଗମାନେ, ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଥାଏ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଜି ଭିଡ଼ିଓରେ ବହୁତ ସୁନ୍ଦର କଥା ବି ଅଛି, ବହୁତ ସୁନ୍ଦର ଜିନିଷ ବି ଅଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ନିହାତି। ତ ଚାଲନ୍ତୁ ଫ୍ରେଣ୍ଡ, ତ ନିହାତି ମୋ ଚ୍ୟାନେଲ୍ ନିହାତି ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ନିହାତି କମେଣ୍ଟ କରି କରି ଜଣାନ୍ତୁ ଆପଣମାନେ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି। ଫାଷ୍ଟରୁ ଲାଷ୍ଟ ଯାଇ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଲାଷ୍ଟରେ କମେଣ୍ଟ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ସକାଳ ପାଖରୁ ଆସିକି ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି ସନ୍ଧ୍ୟା ହେଇଗଲାଣି। ତ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ମାନେ ଚେଷ୍ଟା କଲି ଗୋଟେ ଭିଡ଼ିଓ କରିବି, ଭିଡ଼ିଓ କରିବି, କିନ୍ତୁ ଭିଡ଼ିଓ କରିପାରୁନି। ଏବେ ଭିଡ଼ିଓ କରିବା ବହୁତ ମାନେ କଷ୍ଟ ହେଇଯାଉଛି ଭିଡ଼ିଓ କରିବା। ଆଉ ଯାହା ଟିକେ ଥିଲା, ଆମ ବାପା ଚାଲିଯିବା ପାଖରୁ ଭିଡ଼ିଓ ଟିକେ ବନେଇ ହେଉନି। ତ ବହୁତ ଟେନସନ୍ ପୁରା ହେଇଯାଇଛୁ ଆଉ ବହୁତ କିଛି କାମ ବି ପଡ଼ିଯାଉଛି। ମାନେ ଏତେ କାମ ଯେ ଯେଉଁଟାକି କହି ହେଉନି, ଏତେ କାମ, ମାନେ ଭିଡ଼ିଓ ସେଇଥିପାଇଁ ମୁଁ ବନେଇ ପାରୁନି। ତ ମୁଁ ଯେତେବେଳେ ଦେଖୁ ଗୋଟେ ମାନେ ଭିଡ଼ିଓଟା ବନେଇବି, ଇଏ କରିବି, ତ ଭାବିଥିବି କିନ୍ତୁ ହେଇପାରୁନି। ତ ଏଇଭଳିଆ ହିଁ ହେଉଛି। ଆଉ ବହୁତ କମ୍ ଟାଇମ୍ ମିଳୁଛି ମାନେ ମୁଁ ଭିଡ଼ିଓ ବନେଇବା। ଆଉ ପିଲାମାନେ ବି ଏତେ ସ୍କୁଲ ଯାଉନାହାନ୍ତି, ଘରେ ରହୁଛନ୍ତି। ତ ଆପଣମାନେ ସବୁ ଜାଣିଛନ୍ତି ପିଲାମାନେ ଘରେ ରହିଲେ କ'ଣ ଅବସ୍ଥା ହୁଏ ମାଆମାନଙ୍କର। ମୋ ଅବସ୍ଥା ବର୍ତ୍ତମାନ ପାଇଁ ସେଇଆ, ମାନେ ଏତେ ଅଶାନ୍ତି, ମାନେ ଘରଟାକୁ ପିଲାମାନେ ବନଉଛନ୍ତି, ଯେଉଁଥିପାଇଁ କି ମୁଁ ଠିକ୍ ମୋର ହେଇଯିବ 1, 12:30, 1 ହେବ, ମୋ ମୁଣ୍ଡ ବହୁତ ଜୋର ମାନେ ବିନ୍ଧୁଛି, ମାନେ ଏତେ ଜୋର ମାନେ କଷ୍ଟ ହେଉଛି ମୁଣ୍ଡ ବିନ୍ଧା। ତ ଆପଣମାନେ ଦେଖାଉଛି ମୁଁ ଏଇଟା ଅମୃତାଞ୍ଜନ ରୋଲରଟା, ମାନେ ଲଗେଇଲା ପରେ ମାନେ ଏତେ ଜୋର ପୋଡ଼େ ଯେ ମାନେ ଆଖିରୁ ପାଣି ପଳେଇ ଆସେ। କିନ୍ତୁ ୟାକୁ ମୁଁ ଆଖିରେ ବି ଲଗାଉଛି, ମୁଣ୍ଡରେ ବି ଲଗାଉଛି, ମୋର କୌଣସି କିଛି ମୋର ହେଉଛି ରିଆକ୍ସନ୍ ହେଉନି କି କିଛି ମୋତେ ହେଉନାହିଁ। ଖାଲି ଟିକିଏ ସମୟ ପାଇଁ ଟିକେ ଲାଗୁଛି ପୋଡ଼ିଲା ପୋଡ଼ିଲା, ତାପରେ କିଛି ବି ନୁହେଁ। ମାନେ ଏତେ ଜୋର ମାନେ ମୋ ମୁଣ୍ଡ ମାନେ ବିନ୍ଧୁଛି। ତ କିସ କରିବି ପିଲାମାନଙ୍କ ପାଇଁ? ଆଉ ତ ସ୍କୁଲ ଛୁଟି, ତ ସ୍କୁଲ ତ ଛୁଟି ହେଲା ହେଲା, ତ ଯାହା ବି ହଉ, ଯେଉଁ ଏବେ ଯେଉଁ ମୁଁ ଆଜି ମାନେ ଆପଣମାନଙ୍କ ସହିତ ମାନେ କେଉଁମାନେ ଏଇଟାରେ ଖୁସି ଅଛନ୍ତି ଟିକେ ଆପଣମାନେ ଜଣେଇବେ। ଯେଉଁ ବହି ସବୁ ଚେଞ୍ଜ କରିଦେଇଛି, ତ ବହି ଚେଞ୍ଜ ଗଭର୍ଣ୍ଣମେଣ୍ଟ ବି ଗୋଟେ ଜାଣିବା ଦରକାର। ଯେତେବେଳେ ତୁମେ ସବୁ ସ୍କୁଲରେ ସବୁ ବହି ଚେଞ୍ଜ କରାଯାଉଛି କି ଚେଞ୍ଜ କରିବା ବି ମାନେ ଆଗକୁ ଭାବିଛନ୍ତି, ତ ନୂଆ ବହି ତ ଏବେ ସୁଦ୍ଧା ବି ପିଲାମାନଙ୍କୁ ନୂଆ ବହି ଆସିନି। ଯେଉଁ ବହି ପୁରୁଣା ବହି ଚେଞ୍ଜ ହେଇକି ନୂଆ ବହି ଯେଉଁ ଆସିବା କଥା, ଆଜି ଯାଇ ପିଲାମାନଙ୍କ ପାଖରେ ପହଞ୍ଚିଲାନି କି ସ୍କୁଲମାନଙ୍କରେ ବି ପହଞ୍ଚିଲାନି। ଖାଲି କ'ଣ ନା ବହି ଚେଞ୍ଜ ହେଇଛି। ଆଜି ଯଦି ବହି ଚେଞ୍ଜ ହେବାର ଅଛି, ତ ପିଲାମାନଙ୍କର ଏକ୍ଜାମ୍ ସରିଗଲା, ଏକ୍ଜାମ୍ ପରେ କି ଏକ୍ଜାମ୍ ହେଉଛି ଚାଲିଥିବ କି ତା ଆଗରୁ 3 ମାସ 4 ମାସ ଆଗରୁ ଯିଏ ଗୋଟେ ଯେଉଁଟା ହେଉଛି କରିବାର ଭାବିଥାଏ କି ଆମେ ଏଇ ଜିନିଷଟା କରିବା କି ଆମେ ବହି ଆମର ଚେଞ୍ଜ କରିବାର ଅଛି, ଯଦି ବହି ଚେଞ୍ଜ କରିବାର ଅଛି ତ ତାର ବ୍ୟବସ୍ଥାଟା ଆଗୁଆ ସେଇଟା କରିବାର ଅଛି ଯେ ଏମିତି ପିଲାମାନେ ହେଉଛି ଆଡ଼ମିସନ୍ ହେବେ, ପିଲାମାନଙ୍କର ଏକ୍ଜାମ୍ ସରିବ, ଆଡ଼ମିସନ୍ ହେବେ, ତାଙ୍କ ବହି ସବୁ ତାଙ୍କ ପାଖରେ ଯେମିତି ପହଞ୍ଚିବା ଦରକାର। ତାହା ନ କରିକି ତ ବହି ତ ଚେଞ୍ଜ କରିଦେଲେ, ଆଜି ଯାଇ ବହି ମିଳିପାରିନି। କାହା କେଉଁ ପିଲାକୁ ଗୋଟେ ବହି ମିଳିଛି, ତ ଯଦି କ୍ଲାସ୍ ଭିତରେ ଯଦି ଅଛନ୍ତି 30ଟା ପିଲା, 30ଟା ପିଲାରୁ ତିନିଟା ପିଲା ପାଇଛନ୍ତି ଆଉ ଅବଶିଷ୍ଟାଂଶ ପିଲା ପାଇନାହାନ୍ତି। ତ ଆଜି ଯାଇ ଅଙ୍କିତାରେ ଗୋଟେ ବି ଆଜି ଯାଇ ବହି ମିଳିପାରିଲା ନାହିଁ। ସେମାନେ ତ ମାନେ ପିଲାମାନେ ପୁରା ମୂର୍ଖ, ଯାହା କୁହନ୍ତି ମୂର୍ଖ ପୁରା ହେଇଗଲେଣି। ତ ଏବେ ପିଲାମାନେ କ'ଣ ସ୍କୁଲ ଛୁଟି ରୁହେ, ପିଲାମାନେ କିଛି ପାଠ ପଢ଼ନ୍ତି, ତ ସେମାନେ ଘରେ ରୁହନ୍ତି, ପାଠ ପଢ଼ନ୍ତି। କିନ୍ତୁ ଏବେ ଏମିତି ହେଇଛି ତ ପିଲାମାନେ ତ ପାଠ ଜମା ପଢ଼ିବାନି, ତ ବହି ନାହିଁ, ସେମାନେ ପଢ଼ିବେ କ'ଣ? ତାପରେ ଏବେ ଯେଉଁ କରିଦେଇଛି, ଯେଉଁ ଆମର ଅନଲାଇନ୍ରେ ପାଠ ପଢ଼ା ଗୁଡ଼ା ଆସୁଛି, ଅନଲାଇନ୍ରେ ସବୁ ପଠାଇ ଦେଇଛନ୍ତି। ଆଉ ହେଉଛି ଯେ ବହି ସବୁ ପିଲାମାନେ ସେଇଟାରେ ହେଉଛି ପଢ଼ୁଛନ୍ତି। ତ ପିଲା ସବୁ ପିଲାଙ୍କ ପାଖରେ ତ ମୋବାଇଲ ରହୁନାହିଁ, ତ ପିଲାମାନେ କ'ଣ ପାଠ ପଢ଼ିବେ? ତ ସବୁ ପିଲା ଯେଉଁ ପିଲାମାନଙ୍କ ପାଖରେ ମୋବାଇଲ ରହିଛି କି ଯେଉଁ ବାପା ମା' ପାଖରେ ଅଛି, ଯେଉଁ ପିଲାମାନଙ୍କୁ ଏବେ ପିଲାମାନେ ବହୁତ ଆଗ୍ରହ ଯେ ମୋବାଇଲ ଦିଅ, ଆମର ପାଠ ଆସିଛି, ଆମେ ପାଠ ପଢ଼ିବୁ ମୋବାଇଲରେ। ତ କାହିଁକି ସେମାନେ କହୁଛନ୍ତି? ତ ଆମେ ତ ମୋବାଇଲ ଦେଇଦେବା, ଆମେ ଗାର୍ଡ଼ିଆନ୍ ମୋବାଇଲ ଦେଇଦେବା, କାହିଁକିନା ପିଲାମାନେ ପାଠ ପଢ଼ିବେ। କିନ୍ତୁ ଆମେ ଯେତେବେଳେ କେଉଁଠିକି ଚାଲି ଯାଉଛେ କି ଗୋଟେ କାମ କରୁଛେ କି ଆମେ ସାଇଡ଼୍ ହେଉଛେ, ଯେ ପିଲା କ'ଣ ଦେଖୁଛି ଆମେ କେମିତି ଜାଣିବା? ଆପଣମାନେ କୁହନ୍ତୁ, ପିଲା କ'ଣ ଦେଖୁଛି? ଆମ ଆଗରେ ଆମେ ଦେଖିବା ପିଲା ପାଠ ପଢ଼ୁଛି, କିନ୍ତୁ ସିଏ ଯେଉଁ ଆମେ ଚାଲିଗଲା ପରେ ତ ପିଲା କ'ଣ ଦେଖୁଛି? ଆଜିକାଲି ମୋବାଇଲରେ ତ ସବୁ କିଛି ଆସୁଛି, ମୋବାଇଲରେ ସବୁ କିଛି ସୁବିଧା, ମୋବାଇଲରେ ସବୁ କିଛି ଆସୁଛି। ତ ସବୁ କିଛି ମୋବାଇଲ ପାଖରୁ ହିଁ ସବୁ ବର୍ବାଦି, ପିଲାମାନେ ବର୍ବାଦ ହେଉଛନ୍ତି। କିନ୍ତୁ ସେ ମୋବାଇଲରେ ଯେଉଁ ପାଠ ପଢ଼ା ହେଉଛି, ପିଲାମାନେ କ'ଣ ଦେଖୁଛନ୍ତି କ'ଣ ନାହିଁ, ସେଇଟା ମୁଁ କିଛି ବୁଝିପାରୁନି। ପିଲାମାନେ ମାନେ ପାଠ ପଢ଼ି ମଣିଷ ହେବା ପାଇଁ ତା'ର ରାସ୍ତା ଖୋଲା ଯାଉଛି ନା ପିଲାମାନେ ବେକାର ହେଇକି ଘରେ ବସିକି ଖରାପ ହେବାର ବାଟ ଦେଖାଯାଉଛି? ମୁଁ ସେଇଟା କିଛି ବି ବୁଝିପାରୁନି। ତ ସବୁ ଘରର ସମସ୍ତେ, ସବୁ ଘରର ଏମିତି ପିଲାମାନେ, ଯେତିକି ପିଲା ପାଠ ପଢ଼ୁଛନ୍ତି ସବୁ ସ୍କୁଲରେ, ସବୁ ଘରରେ ପିଲାମାନେ ଏମିତି କାହାକୁ ବି ବହି ମିଳିନାହିଁ। ଆଉ ଯାହାର ଯେଉଁଠି ସ୍କୁଲମାନଙ୍କର ତାଙ୍କର ମା ବାପା ଅଛନ୍ତି, ସ୍କୁଲମାନଙ୍କରେ ମାଷ୍ଟର ମାଷ୍ଟରାଣୀ ଯେଉଁମାନେ ଅଛନ୍ତି ହେଉଛି, ତ ସେମାନଙ୍କୁ କ'ଣ ତାଙ୍କ ପିଲାମାନଙ୍କୁ ସେମାନେ ଆଣିକି ଦେବା ସ୍ୱାଭାବିକ କଥା। ତାଙ୍କ ପିଲାମାନଙ୍କୁ ନ ଦେଇକି କ'ଣ ବାହାର ପିଲାଙ୍କୁ ଆଗେ ଦେବେ କି? ତ ସେମାନେ ସେଇ ସୁବିଧା ଟିକେ ପାଉଛନ୍ତି, କିନ୍ତୁ ସବୁ ପିଲା ସୁବିଧାଟା ପାଇପାରୁନାହାନ୍ତି। ସେ ପିଲାଟା ଯଦି ସେ ପାଠପଢ଼ା ସେ ଆଗେଇ ଗଲା, ଆଉ ଯେଉଁ ରହିଲେ ମାନେ 20ଟା 30ଟା ପିଲା, ସେମାନେ ପାଠରେ ପଛେଇ ଗଲେ। କିନ୍ତୁ ତ ଏଇଟା କରିବାର ଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟର ମାନେ ଗୋଟେ ରୁଲ୍ ନିୟମ ଗୋଟେ ରହିବାର ଦରକାର ଥିଲା ଯେ ସ୍କୁଲ ଯେତେବେଳେ ଛୁଟି ହେବ, ପିଲାମାନଙ୍କୁ ନୂଆ ବହି ନେଇକି ତାଙ୍କ ପାଖରେ ପହଞ୍ଚାଇବାର ଥିଲା, ସ୍କୁଲରେ ପହଞ୍ଚାଇବାର ଥିଲା ଯେ ଛୁଟିରେ ପିଲାମାନେ କିଛି ପାଠ ପଢ଼ିବା ଦରକାର। ତା ନ କରିକି ବହି ଏମିତି ଚେଞ୍ଜ କରିଦେଲେ। ବହି ଏବେ ସୁଦ୍ଧା ବହି ପିଲାମାନଙ୍କ ପାଖକୁ ଆସିନାହିଁ କି କେବେ ବି ଆସିବ ବି ତାହା ବି କୌଣସି ନାହିଁ। ମୁଁ ତାଙ୍କ ସ୍କୁଲକୁ ସେଦିନ ଭାଇନା ଫୋନ୍ କରିଥିଲେ, ତ ବହି ଆସିଲେ କି ନାହିଁ, ଏବେ ବି ସୁଦ୍ଧା ତାଙ୍କ ସ୍କୁଲକୁ ବହି ଆସିନାହିଁ। ତ କେବେ ଆସିବ ତାହା ବି କିଛି ଗ୍ୟାରେଣ୍ଟି ବି ନାହିଁ। ତ ସ୍କୁଲ ଖୋଲିବ, ଖୋଲିବା ପରେ 15 ଦିନ ଥିବ ତାହା ବି ଦେଇପାରନ୍ତି, କି ସ୍କୁଲ ଖୋଲି ସାରିଲା ପରେ କି 8-10 ଦିନ ପରେ ବି ଦେଇପାରନ୍ତି। କି କେବେ ଦେବେ ତାର କୌଣସି ମାନେ କୌଣସି ନାହିଁ, କିଛି ହେଉଛି ଅତା ପତା ବି ନାହିଁ। କେବେ ମିଳିବ, କ'ଣ କରିବ, କିଛି ଜଣା ନାହିଁ। ତ ଏଗୁଡ଼ା ମାନେ କରିବାଟା ମାନେ ମୋତେ ତ, ମୁଁ ତ ଜମା ବି ଏଟାର ମାନେ ଖୁସି ନୁହେଁ କି ମୁଁ ଏଇଟାରେ ଏକମତ ନୁହେଁ। କିନ୍ତୁ ଆପଣମାନେ ଏଟାରେ ଏକମତ କେତେ ମୋ କଥାରେ, କି ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ଟା କରିଛି ନା ସେ କଥାରେ ଆପଣମାନେ ଏକମତ ଅଛନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ନିହାତି ଏଇଟା ହେଉଛି ମାନେ ପିଲାମାନଙ୍କ ଭବିଷ୍ୟତ। ଆମେ ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛେ। ତ ପିଲାମାନଙ୍କ ଭବିଷ୍ୟତ ଗଢ଼ିଲା ଟାଇମ୍ରେ ମାନେ ଗୋଟେ ଘଣ୍ଟା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଏବେ ଯେଉଁ ପିଲାମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଯେଉଁମାନେ ଆମେ ଯେମିତି ଲାଗିଛି ଆମ ପିଲା ଗୋଟେ ମଣିଷ ହେବା, ଏ ଯୁଗରେ ପିଲା ଗୋଟେ ପାଠ ପଢ଼ିକି ମଣିଷ ହେବା ବହୁତ କଷ୍ଟ, ବହୁତ କଷ୍ଟ। ଗୋଟେ ପିଲା ଆମେ ଯେଉଁ ଲାଗିଛେ ପିଲା ଗୋଟେ ପାଠ ପଢ଼ି ଗୋଟେ ମଣିଷ ହଉ, ତ ଏବେ ଯେମିତି ସବୁ ଚାଲିଛି, କ'ଣ ପିଠା ନା ପିଲା ପାଠ ପଢ଼ିବ, କ'ଣ ପିଲା ମଣିଷ ହେବ, କ'ଣ ପିଲା କ'ଣ କରିବ? ତା ପଛଆଡ଼ୁ ତ ମାନେ ଏମିତି ହେଲାଣି, ମୁଁ ଆରମ୍ଭରୁ ତ ତାର ଗୋଡ଼କୁ ମାନେ ଧରି ଘୋଷାରିକି ଧରାଗଲାଣି, ସେ ଆଗକୁ କ'ଣ ପଢ଼ିବ? ତ ବହି ଚେଞ୍ଜ କଲ କିଛି ନାହିଁ, ବହି ଚେଞ୍ଜ କଲ କିଛି ନାହିଁ, ବହି ଚେଞ୍ଜ ହେବା କଥା। କିନ୍ତୁ ଚେଞ୍ଜ କରିବା ପୂର୍ବରୁ ଆଗ ପଛ ଭାବିକି ତାର ବ୍ୟବସ୍ଥା କରିକି ବହି କେମିତି ସମସ୍ତଙ୍କୁ ମିଳିବ। ପରି ଏକ୍ଜାମ୍ ସରିଗଲା, ଏକ୍ଜାମ୍ ସରିଗଲା ପରେ ପିଲାମାନେ ସବୁ ଆଡ଼ମିସନ୍ ହେଲା ପରେ ପିଲାମାନଙ୍କୁ ବହି ନେଇକି ତାଙ୍କ ପାଖରେ ପହଞ୍ଚାଇବାର ଅଛି। ଯାହାର ଯେତିକି ବହି ଯେଉଁ ଯୋଗାଇ ଦେବାର ଅଛି। ତ ବହି ସେମିତି ବେଶୀ ପରିମାଣରେ ତ ବହି ନାହିଁ। ଆଉ ମାନେ ଗୋଟେ ଦୁଇଟା ବହି, ଗୋଟେ ଦୁଇଟା ବହିକୁ ସ୍କୁଲରେ ପିଲା ସଂଖ୍ୟା ହେଉଛି 40-50, କିନ୍ତୁ ଗୋଟେ ବହିକି କ'ଣ ଗୋଟେ ଗୋଟେ ପେପର୍ ନେଇକି ପିଲାମାନେ କ'ଣ ପାଠ ପଢ଼ିବେ? ତ ଏଇଟା ଜମା ବି ଭଲ ମାନେ ହେଉନି। ଆଉ ମୋତେ ବି ତ ଜମା ବି ଏଇଟାରୁ ମାନେ ମୋତେ ଭଲ ଲାଗୁନି। ଆଉ ଏଇ ଯେଉଁ ଅନଲାଇନ୍ରେ ପାଠ ପଢ଼ା, ଯେଉଁ ମୋବାଇଲକୁ ପାଠ ପଢ଼ା ହେଉଛି, ସେଇଟା ତ ବେଶୀ ମୋ ଉପରେ ଟେନସନ୍ ଅଛି। ତ ପିଲାମାନେ ଏବେ ଖୁସି ଖୁସିରେ ଦିଅ ଆମର ପାଠ ଆସିଛି, ମୋବାଇଲରେ କ'ଣ ଦେଖୁଛନ୍ତି ପିଲା ମୁଁ ନିଜେ ବି ଜାଣିନି। ଆଉ ସବୁ ମା' ବାପା କ'ଣ ପିଲାକୁ ଜଗିକି ରହିବେ କି? ତାଙ୍କର ତ କୌଣସି କିଛି କାମ ଅଛି କି ଯାଇ କ'ଣ କାମ ଗୋଟେ କରିବ ଯେ ଘରେ ହେଉଛି ଜଗିକି ରହ ନା ଘରେ ପିଲାମାନେ ଜଗିକି ରହିବେ ସେ କ'ଣ ମୋବାଇଲରେ ଦେଖୁଛି, କ'ଣ କରୁଛି। ତ ସେମାନେ ମୁଁ ଭାବିକି, ଆଉ ପିଲାମାନେ ତ ଘରେ ରହିକି ପାଠ ପଢ଼ା ନାହିଁ, ଘରେ ରହିକି ଯେଉଁ ମସ୍ତି ଯାହା ତ କରୁଛନ୍ତି, ଯେଉଁ ଦୁଷ୍ଟାମି, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ସେ ଯାହା ବି ହଉ ଫ୍ରେଣ୍ଡ ମାନେ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ମୋ କଥାରେ ଆପଣମାନେ ଏକମତ କି ନାହିଁ, ନା ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ଟା କରିଛି ଯେ ପିଲାମାନେ ଏକ୍ଜାମ୍ ସରିଗଲା ପରେ ତ ପିଲାମାନେ ଛୁଟି ପଡ଼ିଲା ପରେ ବି ବହି ଦେଉନାହିଁ, ତ ପରେ ହେଉଛି 2 ମାସ ପରେ ଦେବ କି ମାସେ ପରେ ଦେବ, ସ୍କୁଲ ଖୋଲିଲା ପରେ ବହି ଦେବ ନା ସେଇଟାରେ ଆପଣମାନେ ହେଉଛି ଏକମତ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ହେଉଛି ବହୁତ କଥା ମୁଁ ତ ହେଇଗଲି ନା, ବହୁତ ବିରକ୍ତି ଲାଗୁଛି, ବହୁତ ଟେନସନ୍ ବି ଲାଗୁଛି ବହୁତ। ମୁଁ ଭାବିଥିଲି ବୋଧେ ବହିଟା ବୋଧେ ମିଳିଯିବ, ପିଲାମାନଙ୍କର ସ୍କୁଲ ଛୁଟି ହେଇଯିବ, ଛୁଟି ଭିତରେ ସ୍କୁଲ ଛୁଟି ହେଇନଥିବ, ତାଙ୍କର ତ ଏକ୍ଜାମ୍ ସରିଗଲା, ଏକ୍ଜାମ୍ ପରେ ତାଙ୍କର ତ ହେଉଛି 15 ଦିନ 20 ଦିନ ନିହାତି ତାଙ୍କର ହେଉଛି କ୍ଲାସ୍ ହେଲା। ମୁଁ ଭାବିଲି ବୋଧେ ସେଇ ଭିତରେ ତାଙ୍କର ବହି ମିଳିଯିବ। ବନ୍ଦ କର, ବନ୍ଦ କର। ହଁ, ମୁଁ ଭାବିଥିଲି ସେଇ ଭିତରେ ତାଙ୍କୁ ବହି ମିଳିଯିବ, କିନ୍ତୁ ଏମିତି ଯେ ବହି ମିଳିବନି ବୋଲି କିଏ ଜାଣିଛି? ଛୁଟି ଆସିକି ଦେଲେଣି 7-8 ଦିନ ହେବ, ସେଠି ପୁଣି ଛୁଟି ଖରାରେ ଯେଉଁ ପିଲାମାନେ ଯାଇପାରିବେ, ସେଟାରେ ପୁଣି 8-9 ଦିନ ଛୁଟି ଚାଲିଗଲାଣି, 15 ଦିନ ପାଖାପାଖି ଛୁଟି ଚାଲିଗଲାଣି। 15 ଦିନ କେତେ ପିଲାମାନେ ପାଠ ପଢ଼ିଥାନ୍ତେ? ତ ନା ବହି ମିଳିଲା କୌଣସି କିଛି, ମାନେ ଏତେ ଯେ ମାନେ ବିରକ୍ତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ହେଉଛି ଏବେ କ'ଣ କରିବା, ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଗୋଟେ ଅନଲାଇନ୍ରେ ଗୋଟେ ଜିନିଷ ମୁଁ ମଗେଇଥିଲି। ମୋର ମାନେ ମୁଁ ସେ ଜିନିଷଟା ଆଣିଲା ପରେ ମୁଁ କେତେ ଲାଭରେ ଅଛି ଆଉ କେତେ ଲସ୍ରେ ମୁଁ ଅଛି, ଆପଣମାନେ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ମୁଁ ତ ଭଲ ଜିନିଷଟା ମଗେଇଥିଲି, ମୋର କ'ଣ ଆଇଛି ଦେଖନ୍ତୁ। ତ ଜାଣିପାରିବେନି, ଗୋଟେ ଶାଢ଼ୀ ଆସିଛି। ମୁଁ ଗୋଟେ ମଗେଇଥିଲି, ଗୋଟେ ଷ୍ଟଲ୍ ମଗେଇଥିଲି, ଯେଉଁଟାକି ଆମର ଷ୍ଟଲ୍, ଯେଉଁଟାକି ଆମର ନାଇଟ୍ ପ୍ୟାଣ୍ଟ ପିନ୍ଧିନେ କି ଯାହା ପିନ୍ଧିଲେ ଏମିତି ପକାଇବା ପାଇଁ ଆପ୍ରନ୍ ଭଳିଆ ମୁଁ ଗୋଟେ ମଗେଇଥିଲି। ତାର ଦାମ ଥିଲା 199 ଟଙ୍କା ଦାମ ଥିଲା। ମୁଁ ସେଇଟା ମଗେଇଥିଲି। ମୋତେ ସେଇଟା ହେଉଛି ବହୁତ ଭଲ ଲାଗୁଥିଲା। ଦୁଇଟା ଥିଲା, ମୁଁ ସେଇଟାକୁ ମଗେଇଥିଲି। କିନ୍ତୁ ମୋ କତିକି ଆସିଛି କ'ଣ, ଆପଣମାନେ ଦେଖନ୍ତୁ, 199 ଟଙ୍କାରେ କ'ଣ ଆସିଛି। ତ ଦେଖନ୍ତୁ, ଏତେ ସୁନ୍ଦର ଶାଢ଼ୀଟେ ଆସିଛି, ଏତେ ସୁନ୍ଦର ଶାଢ଼ୀଟେ ଆସିଛି, ମାନେ ଯାହା କୁହନ୍ତି, ଏତେ ସୁନ୍ଦର ଲାଗୁଛି ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ତା ସହିତ ଆପଣମାନେ ଦେଖନ୍ତୁ, ବ୍ଲାଉଜ୍ ପିସ୍ ବି ବଢ଼ିଆ ଦେଇଛି। ବ୍ଲାଉଜ୍ ପିସ୍ ବି ବଢ଼ିଆ ଆସିଛି। ଆଉ ଶାଢ଼ୀ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ବି ବହୁତ ବଢ଼ିଆ, ଶାଢ଼ୀଟା ବି ଦେଖାଯାଉଛି, ଶାଢ଼ୀ ବି ବଢ଼ିଆ ଆସିଛି। ମାନେ ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଁ ତ ପ୍ରଥମେ ମୁଁ ଖୋଲି ନଥିଲି, ମୁଁ ଯେଉଁ ତ ମୁଁ ବହୁତ କାମରେ ବ୍ୟସ୍ତ ରହିଯାଇଥିଲି, ମୁଁ ଖୋଲି ନଥିଲି। କିନ୍ତୁ ମୁଁ ଖୋଲିଲା ବେଳକୁ ତାକୁ ମୁଁ ଖୋଲିଲି, ମାନେ କି ତାକୁ କାଲି ଦେଇଗଲା, ମୁଁ ଆଜି ସେଟାକୁ ଖୋଲିଛି। ଖୋଲିଲା ବେଳକୁ ମୁଁ ଦେଖିଲା ବେଳକୁ ଏଇଟା ଶାଢ଼ୀ ଭଳିଆ ଲାଗୁଛି, ଶାଢ଼ୀ କ'ଣ ଆସିଛି? ମୁଁ ତ ଶାଢ଼ୀ ମଗେଇ ନଥିଲି। ତଥାପି ମୁଁ କିସ କଲା, ମୁଁ କହିଲି ଦେଖିବା, ମୁଁ ଯେଉଁ ମଗେଇଥିଲି ଦେଖିବା, ଆଉ ହେଉଛି କାଳେ ଯଦି ମୁଁ ଶାଢ଼ୀଟା ମଗେଇଥିବି। ଦେଖିବା, ଶାଢ଼ୀ ନୁହେଁ, ଶାଢ଼ୀ ସିନା ମଗେଇଲି, କିନ୍ତୁ ଦାମଟା ତ 199 ଟଙ୍କା ନା। 199 ଟଙ୍କାରେ ଦେଖିଲା ବେଳକୁ ମୁଁ କହିଲି, ମୁଁ ତ ଏଇ ଜିନିଷଟା ମଗେଇଥିଲି, ଏ ଜିନିଷଟା କ'ଣ ଅଛି? ଆଉ ଏତେ ସୁନ୍ଦର ଫ୍ରେଣ୍ଡ ମାନେ ଶାଢ଼ୀଟା ଆସିଛି, ଆପଣମାନେ ଦେଖନ୍ତୁ ତାର ବଢ଼ିଆ। ଆଉ ପିଙ୍କ କଲର୍ ସହିତ ବ୍ଲାକ୍ କଲର୍ ବହୁତ ବଢ଼ିଆ ଲାଗୁଛି। ଆଉ ତାର ତ ବ୍ଲାଉଜ୍ ପିସ୍ଟା ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଫ୍ରେଣ୍ଡ ମାନେ କୁହନ୍ତୁ, ମୁଁ ଏଥିରେ ଲାଭରେ ରହିଲି ନା କ୍ଷତିରେ ରହିଲି? ତ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ସେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି? ଆଉ 199 ଟଙ୍କାରେ କଟନ୍ ଶାଢ଼ୀ ମିଳିବା ତ ଜମା ବି ସମ୍ଭବ ନୁହେଁ। ଆଉ ଶାଢ଼ୀ ତ କଟନ୍ ଶାଢ଼ୀ, ଆଉ ଶାଢ଼ୀଟା ଏତେ ସୁନ୍ଦର, କପଡ଼ାଟା ବି ବହୁତ ବଢ଼ିଆ ହେଇଛି। କପଡ଼ାଟା କେମିତି ଯେ ମୋତେ ମିଳିଗଲା, ମୋ ମାନେ ମୋତେ ଏଇଟା ବୋଧେ ମିଳିବାର ଥିଲା, ସେଥିପାଇଁ ମୋତେ ମିଳିଗଲା। ଆଉ ମୁଁ ତ ତାପରେ ତାକୁ ମୁଁ କ୍ୟାନସଲ୍ କରିବା ପାଇଁ ବି ଚାହିଁଲିନି କେନି।